ନାରାୟଣ ନମସ୍କୃତଂ ନରଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରୟତେ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଝଙ୍କଡ଼ବାସିନୀ ମା ଶାରଳା ଦେବୀ କି ଜୟ, 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ସବୁ ମୋହଗ୍ରସ୍ତ, କାହାର ଆଉ ଚେତା ନାହିଁ, ଚୈତନ୍ୟ ଅଛନ୍ତି। ଆଚ୍ଛା ପ୍ରିୟ ଶ୍ରୋତା ବନ୍ଧୁ, ଦି ଜଣ ବାଳକ କମ୍ ବୟସର ଲବ କୁଶ, ସେମାନେ ତାଙ୍କ ସୈନ୍ୟ ସାମନ୍ତ ଲକ୍ଷ୍ମଣ ଭଳିଆ ବୀର ଯେ ଇନ୍ଦ୍ରଜିତକୁ ମାରିଥିଲେ, ତାଙ୍କୁ ମୋହ କଲେ କେମିତି ତା ବର୍ତ୍ତମାନ ଶୁଣିବେ। ମର୍ଯ୍ୟାଦା ପୁରୁଷ ରାମଙ୍କ ସହିତ ଯେତେ ରାଜା ଆସିଥିଲେ ସିଏ ସବୁ ଅଚେତ ଅବସ୍ଥାରେ, ସମସ୍ତେ ମୂର୍ଚ୍ଛିତ। କାହାଠାରୁ ବର ପାଇକି? ଇନ୍ଦ୍ରଜିତ ବର ପାଇଥିଲା, ମର୍ଯ୍ୟାଦା ପୁରୁଷ ରାମ ସେ ଗୋଟିଏ ଲୋକଙ୍କୁ ମାରିପାରିଲେନି, କିନ୍ତୁ ଇଏ ତ ଲବ କୁଶ ତପସ୍ୟା କରିନାହାନ୍ତି, କାହାଠାରୁ ବର ପାଇକି ମାରିଲେ? ଆପଣମାନେ ଶୁଣନ୍ତୁ, ଯଦି ଭଲ ଲାଗେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ, ସେୟାର କରିବେ। ଆପଣମାନଙ୍କ ଅନୁଷ୍ଠାନ ଯେତେବେଳେ ଯାଇକି ଯେଉଁ ଲୁଚିକି ସୈନ୍ୟମାନେ ପଳେଇଥିଲେ, ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରେ କହିଲେ, ବହୁତ ମନ ଦୁଃଖ କଲେ। କ'ଣ କରିବେ, ଭାଇ ତିନି ଜଣଙ୍କୁ ଛାଡ଼ିବେ? ଆସିଲେ ସୈନ୍ୟ ସାମନ୍ତ, ଯେତିକି ରାଜା ଦର୍ଶନାଭିଳାଷୀ, ଯୁଦ୍ଧ ଆମର ଅଶ୍ୱମେଧ ଯଜ୍ଞ ଦେଖିବାକୁ ଆସିଥିଲେ ନିମନ୍ତ୍ରିତ ଅତିଥି, ସମସ୍ତେ ଆସିଲେ। ତା ଭିତରେ ବି ବୀର ମହାବୀର ଅଛନ୍ତି। କିଛି ଅଳ୍ପ କିଛି ଛାଡ଼ି ଦେଇ ଆସିଲେ, କହିଲେ ମୁଁ ଯୁଦ୍ଧକୁ ଯାଉଛି, ଆସିବା ପର୍ଯ୍ୟନ୍ତ ଏ ଯଜ୍ଞକୁ ରକ୍ଷା କରିଥାଅ। ଦେବଯାନ ପୁଷ୍ପକ ଯାନକୁ ସ୍ମରଣ କଲେ, ସଙ୍ଗେ ସଙ୍ଗେ ଆସିକି ପୁଷ୍ପଯାନ ପହଞ୍ଚିଲା। ଧନୁଶର ଖଡ଼ଗ ଧରି ପୁଷ୍ପକ ଯାନରେ ବସିଲେ। ସବୁ ସୈନ୍ୟ ସାମନ୍ତ ବାହାରିଲେ। ବହୁତ ସୈନ୍ୟ, ଧୂଳି ଉଡ଼ି ଯାଉଛି, ସମୁଦ୍ର ଗର୍ଜନ ପରି ମୁଖରାବଗୋଳ ଶୁଭୁଛି। ଯାଇ ଗଙ୍ଗା ନଦୀ କୂଳରେ ପହଞ୍ଚିଲେ। ନାବ ବହୁତ, ଗଙ୍ଗା ନଦୀରେ ତ ବହୁତ ନାବ, ଡକେଇକି ଡଙ୍ଗା ପାର ହେଇକି ବାଲ୍ମୀକି ଆଶ୍ରମ ବନରେ ପ୍ରବେଶ ହେଲେ। ସୈନ୍ୟ ସାମନ୍ତ ଏତେ ଦେଖିକି ଲବ କୁଶ ଉଠିକି ଉଦ୍ବେଗ ମନରେ ଆଗେ ମାତାଙ୍କ ଆଦେଶ ନେଲେ। ଆଗ ମାତା, ଆମକୁ ଆଜ୍ଞା ଦିଅ, ମହାମୁନି ବାଲ୍ମୀକିଙ୍କ କଥାରେ ବନ ଜଗିବାକୁ ଯିମୁ କି? ସୀତା ଦେବୀ କହିଲେ, ବାବୁ, ସର୍ବଶୁଭ ସମୟରେ ଯାଅ, ତମକୁ ଦେବଦେବ ମହାଦେବ ରକ୍ଷା କରନ୍ତୁ। ପାଟିରୁ ବାହାରିଗଲା। ସାବଧାନ ହେଇକି ଯାତାୟାତ କରୁଥିବ। ସେଇ ସମୟରେ ଯୁଦ୍ଧ ବାଦ୍ୟ, ରାଜାମାନେ ଯୁଦ୍ଧକୁ ଗଲେ, ଯୁଦ୍ଧ ବାଦ୍ୟ ବାଜେ। ସୀତା ଦେବୀଙ୍କ ମନରେ ଟିକେ ଭୟ ହେଲା। ଡାକି କହିଲେ, ପ୍ରିୟ ଶ୍ରୋତାବନ୍ଧୁ, ସମସ୍ତେ ଯେକୌଣସି ଲୋକ ପଛରୁ ଡାକିନେ ଅଶୁଭ, କିନ୍ତୁ ଜଣେ ଲୋକ ପଛରୁ ଡାକିନେ ଶୁଭ। ସିଏ ହେଉଛନ୍ତି ଜନ୍ମଦାତ୍ରୀ ମା। ଅସହାୟ ହୋଇକି ବନରେ ଭ୍ରମଣ କରିବାକୁ ଯାଉଛ, ତୁମର ଅନିଷ୍ଟ ଦେବେ କିଏ ଚିନ୍ତା କରିବ, ସିଏ ଆଉ ଘରକୁ ଲେଉଟିକି ଯାଇପାରିବ ନାହିଁ। ମୁଁ ଯେବେ ପ୍ରକୃତରେ ସତୀ ହୋଇଥିବି, ଇଏ ମୋର ବାକ୍ୟକୁ କେହି ଦେବତା କ'ଣ, ଦାନବ କ'ଣ, କେହି ଖଣ୍ଡନ କରିପାରିବେ ନାହିଁ। ଏତିକି କହିକି ଦୁଇ ପୁତ୍ରଙ୍କୁ ବିଦାୟ ଦେଲେ। ଲବ କୁଶ ଯାଇକି ଯେଉଁ ଅଶ୍ୱ ବାନ୍ଧିଥିଲେ ତା ପାଖରେ ପହଞ୍ଚିଲେ। ଧନୁଶର ତୁଣୀର ଲୁଚେଇକି ରଖିଦେଇ ଆସିଥିଲେ, ତାକୁ ଆଣିକି ଯୁଦ୍ଧକୁ ଯିବା ପାଇଁ ସଜ ହେଲେ। ଚାହିଁଲେ ଆଗକୁ, ଅଳ୍ପ ଦୂରରେ ବହୁତ ସୈନ୍ୟ ଆସୁଛନ୍ତି, ତିଳ ସୋରିଷ ପକେଇବାକୁ ଜାଗା ନାହିଁ। ଲବକୁ ଯାଇକି କୁଶ କହିଲେ, ଆରେ ଭାଇ, ଅକଳନ ସୈନ୍ୟ, ଆଙ୍କ ସାଙ୍ଗରେ ଆମେ ଯୁଦ୍ଧ କରିବା କେମିତି? ଆମେ ଛୋଟ ପିଲା, ଆଉ ତାଙ୍କ ସେନାପତି ତ ବହୁତ ବୀର ହେଇଥିବେ। ଲବ କହିଲେ, କିଛି ତୁମେ ଭୟ କରନା, ତୁମେ ଟିକେ ରେଷ୍ଟ ନେଉଥା, ମୁଁ ଆଗେ ସୈନ୍ୟଙ୍କୁ ମାରିଦିଏ। ଆମେ ବାଲ୍ମୀକିଙ୍କ ଶିଷ୍ୟ ହୋଇକି ଯୁଦ୍ଧକୁ ଡରିବା ନା? ଆଉ ଯଦି ଆମେ ଯୁଦ୍ଧକୁ ଡରିବା, ଆମ ନାଗି ମହାମୁନି ବାଲ୍ମୀକି ନିନ୍ଦା ପାଇବେ। କୁଶ କହିଲେ, ତୁ ଯେବେ ସୈନ୍ୟ ଗୁଡ଼ାକୁ ମାରିବୁ, ସେନାପତିଟାକୁ ମୋ ଭାଗରେ ରଖିଦେଇଥିବୁ। ଏକଥା ବିଚାର କରିକି ସୈନ୍ୟ ସହ ମର୍ଯ୍ୟାଦା ପୁରୁଷ ରାମ ଯାଇକି ସେଠି ମିଳିଲେ। ଶବ ଦେଖିକି ତାଙ୍କର ମୁଣ୍ଡ ଖରାପ। ମର୍ଯ୍ୟାଦା ପୁରୁଷ ରାମଙ୍କ ମନରେ ଆଙ୍କୁ ସବୁ ମୋ ଭାଇ ତିନି ଜଣଙ୍କ ସହିତ ସବୁ ସୈନ୍ୟ ମରିଯାଇଛନ୍ତି, ତାଙ୍କ ମନରେ ଏଇଆ। କିନ୍ତୁ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଜାଣିପାରିଲେ ଯେ ଇଏ ମୋହ ଅଚେତ ଅବସ୍ଥାରେ ଅଛନ୍ତି, ଇଏ ମରିନାହାନ୍ତି। ବହୁତ ଅଧୈର୍ଯ୍ୟ ହେଲେ, ମନ୍ତ୍ରୀମାନେ ସାନ୍ତ୍ୱନା ଦେଲେ। ତାପରେ ପୁଷ୍ପକ ଯାନରେ ଧନୁଶର ଧରିକି ଫଲ୍ସ ଫାୟାରିଂ କଲେ। ସେତେବେଳେ ଗଛ ମୂଳେ ଲବ କୁଶ ବସିଥିଲେ। ତାକୁ ଦେଖିକି ଭାବିଲେ, ଏ କ'ଣ ରଥ ଉପରେ ବସିକି ଆସିକି ଯୁଦ୍ଧ କଲେଣି। ଏଣେ ସୈନ୍ୟମାନେ ଆଉ ମନ୍ତ୍ରୀମାନେ ଭାବୁଛନ୍ତି, ମର୍ଯ୍ୟାଦା ପୁରୁଷ ରାମ ରଥ ଉପରେ ବସିଛନ୍ତି, କହିଲେ ଇଏ ତ ଆମ ରାଜାଙ୍କ ପୁତ୍ର ଭଳି ଦେଖାହେଉଛି। କହୁଥିଲେ ସୀତାଙ୍କର 5 ମାସ ଗର୍ଭ ହେଇଛି, ଆଉ ସେତେବେଳେ ତ ଲକ୍ଷ୍ମଣ ଏଠି ଆସିକି ଛାଡ଼ିକି ଯାଇଥିଲେ, କାଳେ ଆମ ରାଜାଙ୍କ ପୁଅ ହେଇଥିବେ କି? ମନ୍ତ୍ରୀମାନେ ଏକଥା ଭାବୁଛନ୍ତି।
ଆଉ ଜଣେ ମନ୍ତ୍ରୀ କହିଲେ ଯାଇକି ରାଜାଙ୍କୁ ଏକଥା କୁହ, ଆଙ୍କ ସାଙ୍ଗରେ ଯୁଦ୍ଧ ନ କରନ୍ତୁ। ସୁମନ୍ତ୍ର ଗଲେ, ମର୍ଯ୍ୟାଦା ପୁରୁଷ ରାମଙ୍କୁ ସବୁ କହିଲେ ଏ ବିଷୟରେ। ମର୍ଯ୍ୟାଦା ପୁରୁଷ ରାମ ଆଶ୍ଚର୍ଯ୍ୟ ହେଲେ, ତାଙ୍କୁ ବି ସେଇଭଳି ଦେଖାଯାଉଛି। ଯାଇକି ଅତି ଧୀର କଣ୍ଠରେ କୋମଳ ବଚନରେ ପଚାରିଲେ, ଆରେ ବାଳକ ଦି ଜଣ, ତୁମ ପରିଚୟ ଦିଅ। ମୋ ନାମ ରାମ, ତମେ ନ ପଚାରିଲୁ ମୁଁ ପରିଚୟ ଦେଇଦେଉଛି। ମୁଁ ଦଶରଥଙ୍କ ପୁତ୍ର, ବାସସ୍ଥାନ ଅଯୋଧ୍ୟାରେ। ମୋ ଦେହ ସହିତ ତମ ଶରୀର ମିଶି ଯାଉଛି ତ, ସେଇଥିପାଇଁ ସନ୍ଦେହ ହେଲା, କାଳେ ମୋ ପୁଅ ହେଇଥାଇପାର। ଆଉ ଯଦି ମୋ ପୁଅ ପୁତ୍ର ହେଇଥିବ, ଆଉ ତମ ସାଙ୍ଗରେ ଯୁଦ୍ଧ କରିମି କାହିଁକି? ଲବ କୁଶ ଦି ଭାଇ କଥାବାର୍ତ୍ତା ହେଲେ। ଲବକୁ ଅନେଇ କୁଶ କହିଲେ, ଆମ୍ଭ ପିତା କିଏ କିଏ ତୁମେ ଯେ ଜାଣିଛ କୁହ। ଲବ କହିଲା, ମତେ କିଛି ଜଣା ନାହିଁ, ମାତାଙ୍କୁ ପଚାରିକି ପଛରେ ବୁଝିବା। ଆଉ ଏକଥା କଥାବାର୍ତ୍ତା ହେଇକି ଆସିକି କହିଲେ, ଆରେ ମୂଢ଼, ଯୁଦ୍ଧ କରିକି ଆସି କେତେ କଥା କାଢୁଛୁ? ପୁତ୍ରମାନେ କ'ଣ କୋଉଠି ପିତାଙ୍କ ସାଙ୍ଗରେ କ'ଣ ଯୁଦ୍ଧ କରନ୍ତି? କୋଉଠି ଦେଖିଛ? ଯଦି ବଳ ଅଛି ଧନୁଶର ଧରିକି ଯୁଦ୍ଧ କର, ନହେଲେ ଘରକୁ ବାହୁଡ଼ିକି ପଳାଅ। ମର୍ଯ୍ୟାଦା ପୁରୁଷଙ୍କର ଆମକୁ ଟିକେ କଥାଟା ବାଧିଲା। ସୈନ୍ୟଙ୍କୁ କହିଲେ, ଇଏ ଦିଟାଙ୍କୁ ଆଗେ ତମେ ମାର, ଯଦି ତମକୁ ବଳିଯିବ ମୁଁ ଆଙ୍କ ଗର୍ବ ଭାଙ୍ଗିଦେମି। ଆଉ ମର୍ଯ୍ୟାଦା ପୁରୁଷ ରାମଙ୍କ ଆଜ୍ଞା, ଯେତେବେଳେ ରାଜାଙ୍କର ଆଜ୍ଞା ପାଇଛନ୍ତି, ଘେରି ଆଇଲେ ସମସ୍ତେ। ଆଉ ଲବକୁଶଙ୍କ ସହିତ ଯୁଦ୍ଧ ଚାଲିଲା। ମର୍ଯ୍ୟାଦା ପୁରୁଷ ଲକ୍ଷ୍ୟ କରିଛନ୍ତି, ମାରିକି ଯୋଉ ସମର କ୍ଷେତ୍ର, ଯୋଉ ଯୁଦ୍ଧ କ୍ଷେତ୍ର କରିଥିଲେ, ପୁରୀ ଗଲାଣି। ଯୁଦ୍ଧ କରୁଛନ୍ତି, ଯମ ଭଳିଆ ଦେଖା ହଉଛନ୍ତି, ଭୟଙ୍କର ଦେଖା ହଉଛନ୍ତି ଭାଇ। ଉଚ୍ଚ ସ୍ୱରରେ କହୁଛନ୍ତି, ଆଗ ମା, ତୁମେ ଯଦି ସତୀ ପ୍ରକୃତରେ ହେଇଥାଅ, ଆମ ଯୋଉ ଅସ୍ତ୍ର ମାରି ମୁଁ ଏ ସୈନ୍ୟ ଗୁଡ଼ାକ ମରିଯାଆନ୍ତୁ। ଏଣେ ମାଆକୁ ଏକଥା କହିଲେ, ତେଣେ ବାଲ୍ମୀକିଙ୍କ ପାଦରେ ଲୟ ରଖିଛନ୍ତି। ପବନ ଭଳିଆ ଶର ମାରୁଛନ୍ତି। 60 ଖଉନି ସୈନ୍ୟ ମୁହୂର୍ତ୍ତକ ମଧ୍ୟରେ ଯମପୁରକୁ ପଠେଇ ସାରିଲେଣି। ଆଉ ରାକ୍ଷସ ବାନର କିଛି ଥିଲେ, ତାଙ୍କୁ ସେରକମ ଶର ମାରିକି ଖଣ୍ଡିଆ ଖାବରା ସବୁ କରିସାରିଲେଣି, ଅଚେତ ବି ବହୁତ କରିସାରିଲେଣି। ଲବ କହୁଛି, ଭାଇ ଏଗୁଡ଼ା କି ଯିବ, ଆମେ ତ କେବେ ଦେଖିନଥିଲେ, ଏଗୁଡ଼ା କ'ଣ ପଥର ପର୍ବତ ସବୁ ଧରିକି ଆଣୁଛନ୍ତି, ଆଙ୍କୁ ଖୁରସର ମାରିକି ଆଗେ ମାରିଦେବା, ତାପରେ ସେନାପତି କଥା ଦେଖିବା। ଆଉ ମର୍ଯ୍ୟାଦା ପୁରୁଷ ରାମକୁ ସେନାପତି ବୋଲି ଭାବିଛନ୍ତି। କେତେ କେତେ ମର୍କଟଙ୍କର ସବୁ ମୁଣ୍ଡ କାଟି ପକେଇଲେଣି। କାହାର ହାତ ଛିଡ଼ି ଯାଇଛି, ପାଦ ଛାଡ଼ି ଯାଇଛି, ନାକ ଛିଡ଼ି ଯାଇଛି, କାନ ଛିଡ଼ି ଯାଇଛି। ସୁଗ୍ରୀବ ଏସବୁ ଦେଖୁଥିଲେ। ସୁଗ୍ରୀବ ହନୁମାନ ଯାଇକି, ସେ ତ ବେଶୀ ବଳୁଆ, ପର୍ବତ ସବୁ ଉପାଡ଼ିକିନି ଆଣିକି ଫକାଡ଼ିଲେ ଲବକୁଶଙ୍କ ଉପରୁ। ଇଏ କୋଉ ଛାଡ଼ିବା ଲୋକ? ବିଭୀଷଣ ଜାମ୍ବବାନ ଦେଖି ତାଙ୍କ ବଳ କହିଲେ, ଇଏ ମନୁଷ୍ୟ ନୁହନ୍ତି, ଇଏ ଯମ, ଇଏ କାଳ। ଇନ୍ଦ୍ରଜିତକୁ ଯୋଉ ଆମ ଲକ୍ଷ୍ମଣ ମାରିଥିଲେ, ତାଠାରୁ ଇଏ ବଳୁଆ। କୁଶ ଗୋଟିଏ ବାଣରେ ଯେତିକି ରାକ୍ଷସ ଆଉ ମର୍କଟ ଥିଲେ ସମସ୍ତଙ୍କୁ ସେନ୍ସଲେସ୍ ଗୋଟିଏ ଶର। ଏମିତି ଯୁଦ୍ଧ ଶିକ୍ଷା କରିଥିଲେ ବାଲ୍ମୀକି ଋଷିଙ୍କ ଠାରୁ। ମର୍ଯ୍ୟାଦା ପୁରୁଷ ରାମ ଦେଖିଦେଇକି ଭୁଅ ଭୁଅ ହେଇକି କ୍ରନ୍ଦନ କଲେ। ଲକ୍ଷ୍ମଣ ପୁତ୍ର ଚନ୍ଦ୍ରକେତୁ, ସେ ଗୋଟେ ଯୋଦ୍ଧା ମହାବୀର, କହିଲେ, ବାବା ଭୟ କାହିଁ କରୁଛନ୍ତି? ଆମେ ଛଅ ଭାଇ ଅଛୁ। ଲକ୍ଷ୍ମଣଙ୍କର ଦୁଇ ପୁତ୍ର, ଶତ୍ରୁଘ୍ନଙ୍କର ଦୁଇ ପୁତ୍ର, ଭରତଙ୍କର ଦୁଇ ପୁତ୍ର, ସମସ୍ତଙ୍କର ତ ଦୁଇ ଦୁଇ। ତୁମ ଶତ୍ରୁକୁ ଆଜି ଆମେ ଯମପୁରକୁ ପଠେଇଦେବୁ। ମର୍ଯ୍ୟାଦା ପୁରୁଷ କହିଲେ, ବାବୁ ନା, ତମେ ଛଅ ଭାଇ ଯଦି ବଞ୍ଚିଥିବ ଆମର ସବୁ ଅଛି, ତୁମେ ଯୁଦ୍ଧ କରିବାକୁ ଯାଆନା। ତୁମେ ଯଦି ମରିଯିବ ତାହେଲେ ସୂର୍ଯ୍ୟବଂଶ ଏଇଠାରୁ ବୁଡ଼ିଯିବ। ଆଉ କେଉଁ ଜନ୍ମରେ କେଉଁ ପାପ କରିଥିଲେ ଭାଇ ଗଲେ, ଆଉ ତୁମେ ଯିବ, ଆଉ ମୋ ଜୀବନ ଥାଉଁ ଥାଉଁ ଆଉ ଲାଭ କ'ଣ ଅଛି? ମୁଁ ଯାଉଛି ନିଆଁ ଲଗେଇକି ସେଇଥିରେ ଝାସ ଦେମି, ଆଉ ତାଙ୍କରି ମାର୍ଗରେ ଚାଲିଯିମି। ଆଉ ତମେ ଫେରିକି ଅଯୋଧ୍ୟାକୁ ପଳା, ଆମ ଶୁଦ୍ଧି କ୍ରିୟା କାର୍ଯ୍ୟ ସାରିକି ଅଯୋଧ୍ୟା ରାଜା ହୁଅ। ବଶିଷ୍ଠଙ୍କୁ କହିକି ଯଜ୍ଞକୁ ସମାପ୍ତ କରିଦେବ, ଧର୍ମରେ ପ୍ରଜାଙ୍କୁ ପାଳିକି ସୁଖରେ ରହିବ। ଆଉ ଯେତେ ଦିନ ଆମ ମାତାମାନେ ଥିବେ ତାଙ୍କ କଥା ଟିକେ ଭଲ ଭାବରେ ଅତି ଯତ୍ନରେ ବୁଝୁଥିବ। ଆଉ ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରୁ ଯେମିତି ଚନ୍ଦ୍ରକେତୁ କଥା ଶୁଣିଲା, ଭାଇମାନଙ୍କୁ ଡାକିଲା, ଆଉ ପାଞ୍ଚ ଭାଇକି କହିଲା, ଆସ ଧନୁଶର ଧରିକି ଆଙ୍କୁ ଆଗେ ଶେଷ କରିଦେବା ଦି ଭାଇକି। ସମସ୍ତେ ଆଇଲେ। କୁଶ କହୁଛି, ଆରେ ଲବ, ଇଏ ଛଅଟା ବୀର ଆସୁଛନ୍ତି, ଭାରି ଭାରି ଗର୍ବ ଅହଙ୍କାର କରିକି ଆସୁଛନ୍ତି, ଜମା ତରବର ହୁଅ ନା, ଧୀରେ ସୁସ୍ଥେ ଆଙ୍କ ସାଙ୍ଗରେ ଯୁଦ୍ଧ କର। ଲବ କହୁଛି, ଭାଇ ଭୟ କରୁଛ କାହିଁକି? ତମେ ଖାଲି ଛିଡ଼ା ହେଇକି ଦେଖ, ମୁଁ ଆଙ୍କୁ ମାରିଦଉଛି। ଗୋଟେ ବାଣରେ ପୁରା ଅନ୍ଧକାର, ସୂର୍ଯ୍ୟ କିରଣ ଆଉ ପଡ଼ିଲାନି। ଚାଲିଲା ଯୁଦ୍ଧ ଘଣ୍ଟେ। ଘଣ୍ଟେ ପୁରା ଯୁଦ୍ଧ ଚାଲିଲା। କିଛି ସମୟ ପରେ କେହି କାହାକୁ ଆଉ ପାରୁନାହାନ୍ତି। କୁଶ କହିଲା, ତୁମେ ପଳା। ଚନ୍ଦ୍ରକେତୁ ଆଉ ମାନିବ ନା, ଗୋଟିଏ ବାଣ ମାରିଲା, ଯେମିତି ନ ମାରିଲେ ପାଞ୍ଚ ଭାଇ ଚନ୍ଦ୍ରକେତୁକୁ ଛାଡ଼ିକି ପାଞ୍ଚ ଭାଇ ମୂର୍ଚ୍ଛିତ। କୁଶ କହିଲା, ତମ ଯଦି ଜୀବନରେ ଇଚ୍ଛା ଅଛି ଜଣେ ବଞ୍ଚିଛ, ଯାଇକି ଅଯୋଧ୍ୟାରେ ନାଁ ରଖ, ନହେଲେ ମୋ ଶରାଘାତରେ ଯମପୁରକୁ ଯିବୁ। ଆଉ ଚନ୍ଦ୍ରକେତୁ କହିଲା, ତ ଗାଡ଼ି ମା ଭାଙ୍ଗିଦେବି, ମୁଁ ତମ ଦୁଇ ଜଣଙ୍କୁ ଛାଡ଼ି ଦେଇକି ଯିମି। କୁଶ କହିଲା, ତୁ ତ ଗୋଟେ ପିଲାଟା, ତୋ ରାମକୁ ଡାକେ, ତା ବଳକୁ ଟିକେ ଦେଖିବା। ଚନ୍ଦ୍ରକେତୁ କହିଲା, ଖାଲି ବଡ଼ ବଡ଼ କଥା କହୁଛୁ, ଆଗେ ମୋ ଠାରୁ ବଳିକି ଯା। ଯୋଉ ରାମ ସମୁଦ୍ରରେ ସେତୁ ବନ୍ଧ ବାନ୍ଧିଲେ, ରାବଣ ଆଦି କେତେ ଲୋକଙ୍କୁ ମାଇଲେ, ଜଗତରେ ସିଏ ଏକାଟିଆ ବୀର। ତୁ ତୋର ଶକ୍ତି କାହିଁ, ତୁ ରାମଙ୍କ ସାଙ୍ଗରେ ଯୁଦ୍ଧ କରିକି ଜିତିବୁ? କୁଶ କହିଲା, ତତେ ସିଏ ବଡ଼ ବଡ଼ ଦେଖାଯାଉଛନ୍ତି, ମୋ ଆଗରେ ପଡ଼ିନା ହାଡ଼ ଗୋଡ଼ ଭାଙ୍ଗିଦେବି। ଚନ୍ଦ୍ରକେତୁ କ୍ରୋଧ ଆହୁରି ବଢ଼ିଗଲା।
ଯୁଦ୍ଧ ମାରିଲା। ଉଭୟଙ୍କ ଯୁଦ୍ଧରେ ପୁଣି ଘଣ୍ଟେ ଯୁଦ୍ଧ ଚାଲିଥିଲା। ମର୍ଯ୍ୟାଦା ପୁରୁଷ ରାମ ଦେଖୁଥିଲେ, ଚନ୍ଦ୍ରକେତୁକୁ ବହୁତ ପ୍ରଶଂସା କଲେ, କହିଲେ ପାଞ୍ଚ ଭାଇ ଚାଲିଗଲେ, ଇଏ କିନ୍ତୁ ଠିକ ଯୁଦ୍ଧ କରୁଛି। ଆଉ ଚନ୍ଦ୍ରକେତୁକୁ ବି ମୂର୍ଚ୍ଛିତ କରିଦେଲେ ଦି ଭାଇ ଯାକେ। ଯେମିତି 6 ଜଣ ଯାକେ ମୂର୍ଚ୍ଛିତ ହେଇଛନ୍ତି। ମର୍ଯ୍ୟାଦା ପୁରୁଷ ରାମ ବସିଥିଲେ ରଥରେ, ସେ ରଥରେ ଟଳି ପଡ଼ିଲେ। କହିଲେ ଇଏ ବାଳକ 2 ଜଣ ନୁହେଁ, ବାଳକ ରୂପୀ ଯମ 2 ଜଣ। ଆଉ ମୋ ସୈନ୍ୟ ସାମନ୍ତକୁ ସବୁ ମାରିଦେଲେ, ଆଉ ମୋ ଭାଇ ତ ସବୁ ଗଲେ, ମୁଁ ବଞ୍ଚିକି ଲାଭ କ'ଣ? କୁଶ କହିଲା, ତୁ ପରା ବୀର ଦେଖାଉଥିଲୁ, ଯୁଦ୍ଧକୁ ଆସିକି କାନ୍ଦୁଛୁ, କ୍ଷତ୍ରିୟ ନା ଆଉ କିଛି? କ୍ଷତ୍ରିୟ ଯଦି ହେଇଥାନ୍ତୁ ଆନନ୍ଦରେ ମନକୁ ପୂର୍ଣ୍ଣ କରିଥାନ୍ତୁ। ସ୍ୱଜନମାନେ ସବୁ ମରିଗଲେ, ଦେଖିକି କାନ୍ଦୁଛୁ, ଜାଣିବେ କାହିଁକି ଇଏ ଆମ ବାପା ବୋଲି? ବଳ ଯେବେ ନାହିଁ, ଆଉ ଇଏ ମନ ଦୁଃଖ କରିକି ଛଟପଟ ହଉଛୁ କାହିଁକି? ଘରକୁ ପଳା। ମର୍ଯ୍ୟାଦା ପୁରୁଷ ରାମ କହିଲେ, ମୋତେ ଜିତିବାକୁ କେହି ଏ ତ୍ରିଭୁବନ ଭିତରେ ଜଣେ କେହି ନାହାନ୍ତି। ମୁଁ ଗୋଟିଏ ଶରରେ ତମକୁ ଏତେବେଳକୁ ମାରି ସାରନ୍ତିନି, ମାତ୍ର ମୋତେ ଟିକେ ସନ୍ଦେହ ଲାଗୁଛି, କାଳେ ମୋର ପୁତ୍ର ହେଇଥିବ କ'ଣ କରିଥିବ। ମୋ ତମକୁ ଦେଖିକି କାହିଁ ମୋ ମନଟା ଖୁସି ହେଉଛି। କୁଶ କହିଲା, ଡରିଗଲୁଣି ଆଉ ଯୁଦ୍ଧ କରିବାକୁ ଡରିଗଲୁଣି, ସେଇଥିନାଗି ପୁତ୍ର ବୋଲି ଆମକୁ ଡାକୁଛୁ ଆଉ ଡରେ ଆଉ ପୁତ୍ର ବୋଲି କହିଲେ ଆମେ ଆଉ ଯୁଦ୍ଧ କରିବୁନୁ ଆଉ, ନହେଲେ ରଣ ଦାଣ୍ଡରେ ପଛଘୁଞ୍ଚା ଦେଇକି ଏକଥା କହିଥାନ୍ତୁ ନା। ମର୍ଯ୍ୟାଦା ପୁରୁଷ ରାମ ରାଗିଗଲେ, ବଜ୍ର ଭଳିଆ ତୀକ୍ଷ୍ଣ କାଣ୍ଡ ପିନ୍ଧିଲେ। ଇଏ କୋଉ ଛାଡ଼ିବା ଲୋକ? ବାଲ୍ମୀକିଙ୍କ ଶିଷ୍ୟ, ସୀତା ଦେବୀଙ୍କର ବର, ଇଏ କ'ଣ କମ୍ କଥା ହେଲାଣି? ସୀତା ଦେବୀଙ୍କ ମର୍ଯ୍ୟାଦା ପୁରୁଷ ରାମ ଟିକେ ଠକି ଦେଇଥିଲେ, ସେଇଥିପାଇଁ ଏକଥା ସବୁ ଦେବତା ହେଲେ ବି ସୁଦ୍ଧା ପାର ଯିବନି, ସେସବୁ ପଡ଼ୁଛି। ଚାଲିଲା। ଲବ କୁଶ ଶର ମାରୁଛନ୍ତି, ମର୍ଯ୍ୟାଦା ପୁରୁଷ ରାମଙ୍କ ପାଦରେ ବାଜିକି ଫେରି ଆସୁଛନ୍ତି। ମର୍ଯ୍ୟାଦା ପୁରୁଷ ରାମ ଶର ମାରୁଛନ୍ତି, ଲବ କୁଶଙ୍କ ପାଦରେ ପ୍ରଣାମ କରିକି ପଳେଇ ଆସୁଛନ୍ତି। ମର୍ଯ୍ୟାଦା ପୁରୁଷ ରାମ ଆଉ ଉପାୟ ନ ପାଇକି ମାରିଲେ ଗୋଟେ ଶର, ଗୋଟିଏ ଶରରେ ପୁରା ଅନ୍ଧାର। ତାପରେ ଲବ କୁଶ ଯୁଦ୍ଧ ଛାଡ଼ିକି ତାଙ୍କୁ ଟିକେ ଭୟ ହେଲା, କହିଲେ ଇଏ ଆମେ କ'ଣ ଜାଣୁଥିଲୁ, ଇଏ ତ ମହାବୀର। ଯେମିତି ଛାଡ଼ିକି ପଳେଇଛନ୍ତି ମର୍ଯ୍ୟାଦା ପୁରୁଷ ରାମ, ଭାଇମାନଙ୍କର ସୈନ୍ୟ ଆଉ ଯେଉଁ ରାଜାଙ୍କୁ ଆଣିଥିଲେ ଏମାନେ ସବୁ ସମର ଭୂମିରେ ପଡ଼ିଛନ୍ତି। ସର୍ପ ଯେମିତି ନିଶ୍ୱାସ ଛାଡ଼େ, ଦୀର୍ଘ ନିଶ୍ୱାସ ଛାଡ଼ିକି, ଦୈବ ମୋତେ ଏଇଭଳି ଦଶା ଦେଲୁ, ବନ୍ଧୁମାନେ ଗଲେ, ମିତ୍ରମାନେ ଗଲେ, ଯା ମୁଁ ଯଜ୍ଞ କଲି ଯେ ମୋର କୂଳ ବଂଶ ବୁଡ଼ିଲା। ତୁ ଶତ୍ରୁଘ୍ନ ଲବଣକୁ ମାରିକି ଏ ଜଗତକୁ ରକ୍ଷା କରିଥିଲୁ, ଏଇ ଦୁଇଟା ଛୋଟ ବାଳକ ହାତରେ ତୁ ଜୀବନ ଦେଲୁ। ଏଇଭଳି ବହୁତ କଥା କହିଲେ। ତୁମେ ଗୁଣବନ୍ତ ଭାଇ ଚାଲିଗଲ, ମୋର ପ୍ରାଣ ଭଳିଆ। ମୁଁ ଯାହା ହଉ ହନୁମାନ ବଳରେ, ହନୁମାନ ସହାୟରେ ସୀତାଙ୍କୁ ଉଦ୍ଧାର କରିକି ଆଣିଥିନି।
ସେ ହନୁମାନ ଆଜି ବି ରଣଦାଣ୍ଡରେ ଏ ଛୁଆ ଦୁଇଟାଙ୍କ ଏଥିରେ ପଡ଼ିଛି। ଅଙ୍ଗଦକୁ କହୁଛନ୍ତି, ନୀଳକୁ କହୁଛନ୍ତି, କୁଆଡ଼େ ତମର ବୁଦ୍ଧି ବଳ ଗଲା, ରାତିଟା ଅରାତି, ଦିନଟା ଅଦିନ ହେଇଗଲା, ଏଇଭଳିଆ କହୁଛନ୍ତି ସମସ୍ତିଙ୍କି। ମୁଁ ଆଉ ଅଯୋଧ୍ୟାକୁ ଯାଇକି କ'ଣ କରିବି? ଆଉ ମାତାମାନେ ଶୁଣିଲେ ମୋ କଥା, ଏକଥା ଶୁଣିଲେ କ'ଣ ମୋତେ କହିବେ? ବିହି ଆମ କପାଳରେ ଲେଖିଥିଲା, ଏଇଭଳି କହୁଛନ୍ତି। ମୁଁ ଯେଉଁ ପାପ କରିଛି ନର୍କ ଯନ୍ତ୍ରଣା ଭୋଗିବି, ଏଇଭଳି ବିଭିନ୍ନ କଥା ତାଙ୍କ ମନକୁ ଆସୁଛି। ହଉ, ଆଜି ଏତେ କଥା ତ ହେଲାଣି, ଯାହା ଭୋଗା ଭୋଗ ହେଇଗଲାଣି। ଆଜି ଏ ଶିଶୁ ଦୁଇ ଜଣଙ୍କୁ ମାରିମି, ନହେଲେ ତାଙ୍କ ହାତରେ ଜୀବନକୁ ଦେମି। ଆଉ ଏଇ ଦୁଇଟା କଥାରୁ ଗୋଟେ ଯଦି ଜିଣିବି, ଯଶ ଅର୍ଜନ କରିବି, ମାନେ ସ୍ୱର୍ଗକୁ ଯିବି। ଆଉ ସେତେବେଳକୁ ଲବ କୁଶ ଦୁଇ ଜଣ ଖଣ୍ଡେ ଦୂରରେ ଯାଇକି ବିଚାର କରୁଛନ୍ତି, ଆମେ ଯଦି ଯୁଦ୍ଧ ଛାଡ଼ିକି ଘରକୁ ପଳେଇବା, ଲୋକ ଆମେ କ'ଣ କହିବେ? ଆମର ନିନ୍ଦା କରିବେ, ଆମ ମହାଋଷି ବାଲ୍ମୀକିକୁ ବି ନିନ୍ଦା କରିବେ। ଆମେ ଯୁଦ୍ଧରେ ଯଦି ଜିତିଯିବା ନା, ବିପୁଳ ଯଶ ପାଇବା। ଏତେ ଲୋକକୁ ଆମେ ମାରିଛନ୍ତି, ବହୁତ ଲୋକ ଆମର ଯଶଗାନ କରିବେ। ଚାଲ, ଯାହା ହବ ହବ, ଚାଲ। ଦିବା ଯାକ ଆଇଲେ, ଆସିଲା ବେଳକୁ ଆଉ ଅନ୍ଧାର ନାହିଁ। ମାରିଦେଲେ ଗୋଟେ ଶର, ଏକାଥରେ ପୁଣି ଅନ୍ଧାର ଯାଇକି ଆଲୋକିତ ହେଲା। ଫାୟାରିଂ କଲେ ଆଉ ଶର ବୃଷ୍ଟି। ପୁଣି 2 ଘଣ୍ଟା ଯୁଦ୍ଧ ଚାଲିଲା। 2 ଘଣ୍ଟା ଭିତରେ ମର୍ଯ୍ୟାଦା ପୁରୁଷ ରାମକୁ ଅଚେତ କରିକି ସେ ଶର ପଳେଇ ଆଇଲେ। ଜନକ ନନ୍ଦିନୀ ସୀତା, ସୀତା ଦେବୀ, ତାଙ୍କ କଥା କ'ଣ ଅନ୍ୟ କଥା ହୁଅନ୍ତା କି? ସତୀ ନା। ମର୍ଯ୍ୟାଦା ପୁରୁଷ ରାମ ରଥରେ ଟଳି ପଡ଼ିଛନ୍ତି, ଧନୁଶର ଛାଡ଼ି ଦେଇକି ମୋହ ଯାଇଛନ୍ତି। ଲବ କୁଶ ଆନନ୍ଦରେ ହୋଇକି ମର୍ଯ୍ୟାଦା ପୁରୁଷ ରାମକୁ ଗଲେ, ପାଖକୁ ଗଲେ, ଅଳଙ୍କାର ସବୁ କାଢ଼ିଲେ, କୁଶ ସବୁ ଅଳଙ୍କାରକୁ ପିନ୍ଧିଲା। ପଚାରୁଛି ଲବ, କେମିତିଆ ମୁଁ ଦେଖାହେଉଛି ଦେଖେ। ଯୁଦ୍ଧ ଭୂମି ଚାରିପିଟି ବୁଲିଲେ, ଦେଖିଲା ବେଳକୁ ଜାମ୍ବବ ହନୁ ଇଏ ଦୁଇ ଜଣ ତ ଅମର, ସବୁ ମୋହିତ, କିଏ ମରିଛି କିଏ ବଞ୍ଚିଛି, କିନ୍ତୁ ଏ ଦୁଇ ଜଣ ଖାଲି ଆଖି ମିଟି ମିଟି କରୁଛନ୍ତି ଡରେ। ଖାଲି ଇଏ ଦୁଇ ଜଣ ମଲା ଭଳିଆ ଦେଖା ହେଉଛନ୍ତି, କିନ୍ତୁ ଅଭିନୟ କରୁଛନ୍ତି। କହିଲେ ଇଏ ଦୁଇଟା ପଶୁକୁ ଆମେ ନେଇଯିବା ଘରକୁ, ଇଏ ଭଲ ଦେଖା ହେଉଛି, ଚକଚକିଆ ଦେଖା ହେଉଛନ୍ତି। ନାକରେ ଦଉଡ଼ି ବାନ୍ଧି ନେଇଗଲେ ଆକୁ। କହିଲେ ଇଏ ଭାରି ସୁନ୍ଦରିଆ, ଆକୁ ଆଙ୍କ ସାଙ୍ଗରେ ସବୁଦିନ ଆମେ ଖେଳିବା। ଦୁଇ ଖଣ୍ଡ ଦଉଡ଼ି ଯୋଗାଡ଼ କରି ଟାଣି ଟାଣିକି ନେଉଛନ୍ତି। ତାଙ୍କର ତ ସୀତା ଦେବୀଙ୍କ ବରରେ ସେ ଦୁର୍ବଳ। ଆଶ୍ରମରେ ଯାଇକି ପହଞ୍ଚିଲେ, କବାଟ ଖୋଲିଦେଲେ, ଘରକୁ ନେବେ। ଇଏ ଆଉ ଏ ଦୁଇ ଜଣ ଆଉ ଦୁଆରେ ଗଳିଲେନି। ସେଠି କହିଲେ ଏଇଠି ବାନ୍ଧିଦେବା। ଆଉ କହିଲେ, ଲବ, ମାତାଙ୍କ ପାଖକୁ ଯା, କିଛି ଖାଦ୍ୟ ମାଗିକି ଆଣ ମୋ ପାଇଁ, ନହେଲେ ଇଏ ପଳେଇବେ ଏ ଦୁଇଟା ଯିବ, ମୁଁ ତାକୁ ଜଗିଛି, ଖାଦ୍ୟ ଶୀଘ୍ର ଆଣି, ଭୀଷଣ ଭୋକ ଲାଗିଲାଣି। ଯାଇକି ସୀତା ଦେବୀଙ୍କ ପାଖରେ ପହଞ୍ଚିଲା। କହିଲା, ମାତା, ବହୁତ ଭୋକ ଲାଗିଲାଣି, ଯାହା ଅନ୍ନ ଆଣିଛ ଦିଅ। ସୀତା ଦେବୀ ଆଣି ଖାଇବାକୁ ଦେଲେ। କହିଲେ, କୁଶ ଗଲା କୁଆଡ଼େ? କହିଲେ, ସିଏ ବା ଏଇ ଆମ ଦ୍ୱାରସ ପାଖରେ ଠିଆ ହେଇଛନ୍ତି, ଆମେ ଦୁଇଟା ଜନ୍ତୁ ଆଣିଛୁ, ଦ୍ୱାର ବାଟ ଗଲାନି ତ, ସେ ଗଛରେ ବାନ୍ଧିକି ଭାଇ ତାକୁ ଜଗିକି ରହିଛନ୍ତି, ଖାଦ୍ୟ ଦିଅ, ମୁଁ ତାକୁ ନେଇକି ମୁଁ ସେଇଠି ଖାଇମି, ତାକୁ ଖାଇବାକୁ ଦେମି। ଆଉ ସୀତା ଦେବୀ ଦୁଆରକୁ ଗଲେ, ହନୁ ଜାମ୍ବବ ଦୁଇ ଜଣଙ୍କୁ ଦେଖିଲେ, ଆଶ୍ଚର୍ଯ୍ୟ ହେଲେ, ପାଖକୁ ଗଲେ, ଦି ଜଣଙ୍କ ନାକରୁ ଆଉ ଗଳାରୁ ଫିଟେଇ ଦେଲେ। ଜାମ୍ବବ ଆଉ ହନୁମନ୍ତ ସୀତାଙ୍କ ପାଦ ତଳେ ଲମ୍ବ ଲାମ୍ବ ହେଇକି ଶୋଇଗଲେ। ପୁରା ବିନୟ ଭାବରେ କର ଯୋଡ଼ି କହିଲେ, ମାତା, ଆଜିଠାରୁ ସଂସାର ବୁଡ଼ିଗଲା। ଯୁଦ୍ଧରେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମ ଆଉ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଚାରିଜଣ ଯାକେ, ଆଉ ଯେତିକି ସେନା ସେନାପତି ଥିଲେ, ସୁଗ୍ରୀବ, ବିଭୀଷଣ, ଆଉ ଯେତିକି ଯଜ୍ଞ ଦେଖିବାକୁ ରାଜାମାନେ ଆସିଥିଲେ, ଏଇ ଦୁଇ ଜଣ ବାଳକ ଆଙ୍କୁ ସବୁ କାହାକୁ ମାରି ଦେଇଛନ୍ତି, କେଇ ଜଣ ମୂର୍ଚ୍ଛିତ ହେଇଛନ୍ତି, ଏମିତି ଶାସ୍ତି ଦେଇଛନ୍ତି। ସୀତା ଦେବୀଙ୍କ ମୁଣ୍ଡ ଖରାପ, ପୁରା ଅଚେତ ହେଇକି ପଡ଼ିଗଲେ। ଲବକୁଶ ତାଙ୍କୁ ଉଠେଇଲେ, କହିଲେ, ମାତା, କାନ୍ଦୁଛ କାହିଁକି? ଜାନକୀ କହିଲେ, ତୁମେ କି କର୍ମ ଆଜି କଲ? ପିତା, ଖୁଡ଼ୁତା, ଭ୍ରାତା ସମସ୍ତଙ୍କୁ ଯୁଦ୍ଧରେ ମାଇଲ। ଆମର ଯିଏ ବେଶୀ ଉପକାର କରିଛି ହନୁମାନ, ଆଉ ତାକୁ ତମେ ବାନ୍ଧିକି ଆଣିଛ। ମୋ କର୍ମରେ ଏହା ଲେଖା ହେଇଥିଲା। ବହୁତ ବିଭିନ୍ନ ପ୍ରକାର କାନ୍ଦଣା କାନ୍ଦିଲେ। ହନୁକୁ କହିଲେ, ବାବୁ, ଆଉ ମୋତେ ଚାଲିନି ଦେଖେଇବୁ ସେମାନେ କୋଉଠି ସବୁ ପଡ଼ିଛନ୍ତି। ହନୁମାନ ଆଗେ ଆଗେ ଗଲେ ଲବକୁଶକୁ ଧରିକି, ସୀତା ତାଙ୍କ ସାଙ୍ଗେ ସାଙ୍ଗେ ଗଲେ, କାନ୍ଦି କାନ୍ଦିକା ଯାଉଛନ୍ତି। ଦେଖିଲେ ମର୍ଯ୍ୟାଦା ପୁରୁଷ ରାମ ଏ ତିନି ଭାଇଙ୍କୁ, ତିନି ଭାଇ ସହିତ ଚାରି ଭାଇ ଯାକେ ପୁତୁରା ବି ସେଠି ପଡ଼ିଛନ୍ତି। ଆଉ ଯେତିକି ବାନର ରାକ୍ଷସ, ଯେତିକି ସବୁ ରଥୀ ମହାରଥୀ ରାଜାମାନେ ସମସ୍ତେ ପଡ଼ିଛନ୍ତି। ହାତୀ, ଘୋଡ଼ା, ରଥ ଇଏ ସବୁ ଅବସ୍ଥା ନାହିଁ, ତାକୁ ସବୁ ଭାଙ୍ଗି ଭୁଙ୍ଗା ପକେଇଛନ୍ତି। କହିଲା, ଆକୁ ସବୁ ଇନ୍ଦ୍ର ଯୁଦ୍ଧ କନେ ହାରିଯିବା କଥା। ଏତେ କଥା ଭାବିକି ମର୍ଯ୍ୟାଦା ପୁରୁଷ ରାମକୁ ତାଙ୍କରି ଗୁଣ ଗାନ କରି ଉଚ୍ଚ ସ୍ୱରରେ କାନ୍ଦିଲେ। ଲବକୁଶକୁ କହିଲେ, ଆଉ ଡେରି କରୁଛୁ କାହିଁକି? ଯା, ଶୁଖିଲା କାଠ ଆଣିବ, ପତିଙ୍କ ସାଙ୍ଗରେ ମୁଁ ଗମନ କରିମି। ଆଉ ଜୀବନ ରଖିକି ଲାଭ କ'ଣ? ପତି ବିନା ମୋର ଆଉ ଗତି ନାହିଁ ଆନ, ପତିହୀନା ନାରୀ ପ୍ରାଣ ଅଟେ ଅକାରଣ, ପତି ଯେ ନାରୀର ଅଟେ ସର୍ବସ୍ୱ ପ୍ରମାଣ, ପତି ନେଇ ନାରୀ କରେ ସୁଖ ଗୃହ ବାଣ। ଏଇଭଳି ବହୁତ କଥା ବାହୁନି ବାହୁନି କାନ୍ଦିଲେ। ଆଉ କହିଲା, ଆଉ ଡେରି କରନା, ଶୀଘ୍ର ଆଣ। କହିଲା, ମା, ତୁମର ନାଗି ଏତେ କଥା ହେଲା, ତମରି ନାଗି ଆଜି ଆମ ପିତା ପ୍ରାଣ ହରାଇଲେ। ଏ କଥା ଯଦି ଆମକୁ ଶୁଣେଇ ପାରିଥାନ୍ତ, ଆଜି ଏତେ କଥା କାହିଁକି ହେଇଥାନ୍ତା? ଆମେ ତାଙ୍କ ପିତାଙ୍କ ସାଙ୍ଗରେ କାହିଁକି ଯୁଦ୍ଧ କରିଥାନ୍ତୁ? ଆମେ ତ ବହୁତ ପାପ କନୁ, ପିତାଙ୍କୁ ମାଇଲୁ, ମାତା ଏବେ ଅଗ୍ନି ଜାଳିକି ଝାସ ଦେବେ, ଆମେ ନରକକୁ ଯିବା ନାଗି ବାଟ ଫିଟେଇ ଦେଲୁ। ଆଉ ଏ ଜୀବନ ରଖିକି ଲାଭ କ'ଣ? ଅନଳ ମଧ୍ୟରେ ପଶିକି ଆଜି ସମସ୍ତେ ଝାସ ଦେଇଦେବା। ଆଉ ଜାଳିଲେ ଅଗ୍ନି। ମହାମୁନି ବାଲ୍ମୀକି ଜ୍ଞାନଗୁରୁ, ଆଉ ସିଏ ଜାଣିପାରିଲେ। ତାପରେ ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣିବେ, ଆସିବେ, ମନ୍ତ୍ର ଜଳ ସିଞ୍ଚିବେ, ମର୍ଯ୍ୟାଦା ପୁରୁଷ ରାମ ବଞ୍ଚିବେ। ଏଇଆ କଥା। ଅଧିକା ବଡ଼ ହେଇଗଲାଣି, ଆଜି ଏତିକି ଏତିକି ଥାଉ, ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। ଇଏ ବହୁତ ରାମାୟଣ କଥାମୃତ, ଆକୁ ଆପଣ ଅଣଦେଖା କରିବେନି। ଏତିକି କହି ସବୁ 33 କୋଟି ଦେବତାଙ୍କୁ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ, ମର୍ଯ୍ୟାଦା ପୁରୁଷ ରାମ ନାରାୟଣଙ୍କୁ, ସମସ୍ତଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।